ଖୋଲଲା ପରେ ୟୁଟ୍ୟୁବ୍ ନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନୁ, ତାପରେ କ୍ରୋମ୍ ବ୍ରାଉଜର୍ ନେ ଯାଇକିନା ଆମେ ଚ୍ୟାନେଲ୍କେ ସେଟିଂ କଲୁ। ସେଟିଂ କରବା ମତଲବ କାଣା କି ତମେ ଯେନ୍ ଭିଡ଼ିଓ ବନାବ, ତମର ଯେନ୍ କ୍ୟାଟେଗୋରୀ, ଯେନ୍ ତମର ଗୋଟେ ନିଚ୍ ଅଛେ, ତ ସେ ନିଚ୍ର ଅଡ଼ିଏନ୍ସ ପାଖେ ଯିବା, ସେଥିଲାଗି ସେଟିଂ ମାନେ ଆମେ କଲୁ। କ୍ଲିକ୍ କଲା ପରେ ଇନ ତମେ ଦେଖ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲିଗଲା, ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲିଗଲା। ଲେକିନ୍ ଇନ ମେନ୍ ଜିନିଷଟା କାଣା ରହେଲା? ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସେଟିଂ କରବା ଅଛି। ବାକି ଏବେ ଯେନ୍ କାମ ହବା, ଇ କାମଟା ହଉଛେ ତମକେ କ୍ରୋମ୍ ବ୍ରାଉଜର୍ ନେ ଯାଇକିନା କରବା ପଡ଼ବା। ଇଟା ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ତମର ଖୋଲିଗଲା, ଲେକିନ୍ ସେଟିଂଟା ତମେ ନି କଲା। ଆଉ ସେଟିଂ ମେନ୍ ଜିନିଷ ଭାଇ, ସେଟିଂ ଯଦି ନେଇ କରବ ତ ଭ୍ୟୁଜ୍ ଆସବାର ବହୁତ ପ୍ରୋବ୍ଲେମ୍ ଥିସି। ସିମ୍ପଲି କ୍ରୋମ୍ ବ୍ରାଉଜର ଖୋଲବ, ଆଉ ଯଦି ପଇସା କମାବା ଲାଗି ଚାହୁଁଛ ତ ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଲ୍ଦି ଖୋଲ। ଆଉ ଯେନ୍ଟା ବି ତମକେ କଣ୍ଟେଣ୍ଟ ଭଲ୍ ଲାଗୁଛେ, ତମକେ ଯେନ୍ଟା ପସନ୍ଦ ଲାଗୁଛେ, ଚାହେ ତମେ ବ୍ଲଗ୍ କର, ଚାହେ ତମେ ଟେକ୍ ଭିଡ଼ିଓ ବନାଅ, ଯେନ୍ ବି, ୟା ଫିର୍ ଲୋକକେ ହସେଇ ପାରୁଛ ତ ହସାଅ, ଏଣ୍ଟରଟେନମେଣ୍ଟ କର, କମେଡ଼ି କର ଆରାମସେ। ଭାଇ, ଆଜକାଲ କେନ୍ତା ଲୋକ ୟୁଟ୍ୟୁବରୁ ପଇସା କମଉଛନ୍, ଆଉ ତମେ ଏବେ ତକ୍ ୟୁଟ୍ୟୁବ୍ ସିର୍ଫ ଦେଖୁଛ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା? ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲବା ଲାଗି ତମକେ ନେଇ ଆସବାର୍, ୟା ଫିର୍ ଖୋଲି ନେଇ ଜାନବାର୍, ୟା ଫିର୍ ଖୋଲବା ଲାଗି ଚାହୁଁଛ, ତ କେନ୍ତା କିନା ଖୋଲା ଯାଇସି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପରଫେକ୍ଟଲି ତମକେ କହେମି। ତାର୍ ସାଙ୍ଗେ ସାଙ୍ଗେ ତମକେ ଯେତେ ବି ସେଟିଂ କରାଯାଇସି, ଯେତେ ବି ଇମ୍ପୋର୍ଟାଣ୍ଟ ସେଟିଂ ରହିସି ୟୁଟ୍ୟୁବ୍ର ଲାଗି, ଯାର୍ ଦ୍ୱାରା ତମର ଭ୍ୟୁଜ୍ ଆସିପାରବା, ଯାହାର ଦ୍ୱାରା ତମର ଭିଡ଼ିଓ ଭାଇରାଲ ହେଇପାରବା, ଯାହାର ଦ୍ୱାରା ତମର ରିଚ୍ର ଅଡ଼ିଏନ୍ସ ପାଖେ ସେ ଭିଡ଼ିଓଟା ପହଞ୍ଚି ପାରବା, ତ ସେଥିର୍ଲାଗି ଭାଇ କିଛି ସେଟିଂ ରହିସି। ବହୁତ ନୂଆ ୟୁଟ୍ୟୁବର କାଣା କରସନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ପୁରୁଣା ଜିମେଲ୍ ୟା ଫିର୍ କେନ ଗୋଟେ ଖୋଲିଦେବେ ଆଉ ଭିଡ଼ିଓ ଅପଲୋଡ଼ କରବେ। ସେ ଭିଡ଼ିଓଟା ଅପଲୋଡ଼ କଲା ପରେ ତାଙ୍କର ରିଚ୍ର ଅଡ଼ିଏନ୍ସ ପାଖେ ନେଇ ଯାଇପାରେ, ତାଙ୍କର କ୍ୟାଟେଗୋରୀର ଅଡ଼ିଏନ୍ସ ପାଖେ ନେଇ ଯାଇପାରେ, ଫିର୍ ଭ୍ୟୁଜ୍ର ବି ପ୍ରୋବ୍ଲେମ୍ ହେସି। ତ ଏନ୍ତା କିଛି ସେଟିଂ ଅଛି ୟୁଟ୍ୟୁବ୍ ନେ, ଯେନ୍ଟା କି ତମକେ ଯାଇକିନା କଷ୍ଟମାଇଜେସନ୍ ନେ ଯାଇକିନା ତମକେ ସେଟିଂ ବହୁତ କିଛି କରବା ପଡ଼ସି ଚ୍ୟାନେଲ୍ ସେଟିଂ। ତ ଇ ଜିନିଷଟା ମାନେ ବହୁତ ଲୋକ ନାଇଁ ଜାନି ପାରନ୍ତି। ତ ଆଜି ଭିଡ଼ିଓରେ ତମକେ ପୁରା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହେମି, କେନ୍ତା କିନା ୟୁଟ୍ୟୁବ୍ ଚ୍ୟାନେଲ୍ ତମେ ବନାବ, କେନ୍ତା କିନା ସେଟିଂ କରବ ଚ୍ୟାନେଲ୍କେ, ସବୁ କିଛି କହେମି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲବାଟା ତମେ ନାଇଁ ଜାନବାର, ତ ଭିଡ଼ିଓକେ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହିଛେ, ପୁରା ଇଜିଲି ପୁରା ବୁଝିପାରବ ଆଉ ବହୁତ ବଢ଼ିଆ ତରିକାରେ ତମେ ବି ଚ୍ୟାନେଲ୍କେ ସେଟିଂ କରିପାରବ। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବା ଲାଗି ତମକେ ଗୋଟେ ଫ୍ରେଶ୍ ଜିମେଲ୍ ଖୋଲବା ପଡ଼ସି। ଜିମେଲ୍ କାଏଁ ଯେ ଖୋଲବା ପଡ଼ସି କି ୟୁଟ୍ୟୁବ୍ ଚ୍ୟାନେଲ୍ ତମର ଜିମେଲ୍ ହିଁ ଚାଲସି, ସେଥିର୍ଲାଗି ତମକେ ଗୋଟେ ଫ୍ରେଶ୍ ଜିମେଲ୍ ଖୋଲବା ପଡ଼ସି। ସେଥିର୍ଲାଗି ତମେ ସିମ୍ପଲି ଭାଇ ୟୁଟ୍ୟୁବ୍ ନେ କ୍ଲିକ୍ କରବ, ଠିକ୍ ଅଛି। ଜିମେଲ୍ରୁ ବି ଯାଇକିନା ତମେ ଖୋଲି ପାରବ, ଲେକିନ୍ ମୁଇଁ ତମକେ ୟୁଟ୍ୟୁବ୍ରୁ ଦେଖେଇ ଦଉଛେ। ସିମ୍ପଲି ୟୁଟ୍ୟୁବ୍ରେ କ୍ଲିକ୍ କରବ, ତମର ଲୋଗୋ ନେ କ୍ଲିକ୍ କରବ, ତମର ଯେନ୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଲଗଇନ୍ ଥାଉ ୟା ଫିର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନେଇ ନା ବେଲେ ବି କ୍ଲିକ୍ କରବ। ଯେନ୍ତା କ୍ଲିକ୍ କରବ ତ ଇନ ତମକେ ଗୋଟେ ଅପସନ୍ ମିଲବା ଆଡ୍ ଆକାଉଣ୍ଟରଟା, ତ ସିମ୍ପଲି ସେନ କ୍ଲିକ୍ କରବ। ସେନ ଯେନ୍ତା କ୍ଲିକ୍ କରବ ତ ଭାଇ ଇନ କିଛି ଆସବା, ତ ଭେରିଫାଇ କରିଦେବ ତମର ଫିଙ୍ଗର ନ, ମୋରଟା ଫିଙ୍ଗର ନ ମୁଇଁ ଭେରିଫାଇ କରିଦେଲି। ଭେରିଫାଇ କଲା ପରେ ଇନ ତମକେ ଦେଖ, ଇନ ତମର ଜିମେଲଟା ଅଟୋମେଟିକଲି ଆସିଯିବା। ତ ସିମ୍ପଲି ଆପଣମାନକେ ଭାଇ କ୍ରିଏଟ୍ ଆକାଉଣ୍ଟ ନେ କ୍ଲିକ୍ କରବା ପଡ଼ବା, ଫିର୍ ଇନ ଫର୍ ମାଇ ସେଲ୍ଫ ନେ କ୍ଲିକ୍ କରବ, କାଏଁ କି ନିଜର ଲାଗି ଆମେ ଖୋଲୁଛୁ। ତ ସିମ୍ପଲି ଇନ ମୁଇଁ କାଣା କରବି, ଇନ ନାଁ ଗୋଟେ ଲେଖିଦେବି, ମୋର୍ ନାଁ ହିଁ ଲେଖିଦେବି, ବିଜୟ କୁମାର। ଆଉ ନେକ୍ସଟ ନେ ସିମ୍ପଲି କ୍ଲିକ୍ କରମି। ତ ଇଟା ବି ତମେ ଦେଇପାରବ। ତାପରେ ତମର ଡେଟ୍ ଅଫ୍ ବାର୍ଥ କାଣା ସେଟା ଦେଇଦେବ, ମୋର ହଉଛେ 25 ଅକ୍ଟୋବର 2000, ଠିକ୍ ଅଛେ। ଜେଣ୍ଡର ହଉଛେ ମେଲ୍ ୟା ଫିର୍ ଫିମେଲ୍, ତମରଟା ଦେଇଦେବ। ନେକ୍ସଟ ନେ କ୍ଲିକ୍ କରମି। ଯେନ୍ତା କ୍ଲିକ୍ କରବି ତ ଇନ ତମକେ ଗୋଟେ ଇମେଲ୍ ଆଡ୍ରେସ୍ ଇନ ତମକେ ବନାବା ପଡ଼ବା। ତ ତମେ କେନ୍ତା କିନା ବନାବ? You can letters, numbers and full stops. ତ ଇ ଜିନିଷଟା ତମକେ ୟୁଜ୍ କରବା ପଡ଼ବା, ଠିକ୍ ଅଛି। ଦେଖମା ଏବେ ଇଟା ଆଭେଲେବଲ୍ ଅଛି କି ନାଇଁ। ନେକ୍ସଟ ନେ କ୍ଲିକ୍ କରବି, ଇଟା ବି ଆଭେଲେବଲ୍ ନାଇଁ ନା। This user taken, try another. ଫିର୍ ଥରେ ଇ ଜିନିଷଟା ପ୍ରୋବ୍ଲେମ୍ ହେସି, କାଏଁ କି ଇ ଜିନିଷଟା ବହୁତ ଲୋକ୍ ଭାଇ ଜିମେଲ୍ ଖୋଲିଛନ୍, ତ ତମକେ ଗୋଟେ ଏକ୍ସଟ୍ରା ଗୋଟେ ହାର୍ଡର ବନାବା ପଡ଼ବା, ଟିକେ ଅଲଗ ଟାଇପ୍ରଟା, ଯେନ୍ଟା କି ଆଭେଲେବଲ୍ ଥିବାର ଅଛି ଜିମେଲ୍। ତ ବିଜୟ କୁମାର 5566। ଦେଖମା ଇଟା ଅଛି କି ନି। ଆଉ ଇଟା ମିଲିଗଲା ଭାଇ, ଇଟା ଆଭେଲେବଲ୍ ଥିଲା ତ ଆମକେ ହେଇଗଲା, ତମେ ଦେଖଲ। ତ ପାସୱାର୍ଡ ଇନ ତମକେ ଗୋଟେ create a strong password with a mixture of letters, number and symbol ଲଗାବା ପଡ଼ବା। 8 କ୍ୟାରେକ୍ଟର ତମକେ ଇନ ଲଗାବା ପଡ଼ବା, ଯେନ୍ତା କି ମୁଇଁ ତ ଇନ ମୁଇଁ ବନେଇ ଦଉଛେ AZ। ତାପରେ ଦେଖମା, ଏବେ ନେକ୍ସଟ ନେ କ୍ଲିକ୍ କର୍ମା, କାଣା ହଉଛି। ତ ଇନ ଦେଖ, ଇ ଜିନିଷଟା ବି ହେଇଗଲା ପାସୱାର୍ଡ। ତ ସିମ୍ପଲି କ୍ଲିକ୍ କରମି, "Yes, I am in" ନେ କ୍ଲିକ୍ କରମି। ତାପରେ ମୋର୍ ଜିମେଲ୍ ଇନ ଶୋ କରୁଛେ, ତମେ ନିଜେ ଦେଖିପାର ଯେନ୍ଟା ବନେଇନୁ। ନେକ୍ସଟ ନେ କ୍ଲିକ୍ କରବି। ନେକ୍ସଟ ନେ କ୍ଲିକ୍ କଲା ପରେ ଇନ I agri ନେ କ୍ଲିକ୍ କରବି। I agri ନେ ଯେନ୍ତା କ୍ଲିକ୍ କରବି ତ ଭାଇ ମୋର୍ ଜିମେଲଟା ୟୁଟ୍ୟୁବ୍ ନେ ପୁରା ସେଟ୍ ହେଇଯିବା। ଗୁଟେ ଆମର ଫ୍ରେଶ୍ ଜିମେଲ୍ ବନିଗଲା ପୁରା, ବୁଝିଲ? ଏନ୍ତା କିନା ଜିମେଲ୍ ଫାର୍ଷ୍ଟ ଖୋଲବ, ଓଲ୍ଡ ଜିମେଲ୍ ନେ କେବେ ବି ଇ ଜିନିଷଟା ନାଇଁ କରବ। ତ ସିମ୍ପଲି ପ୍ରୋଫାଇଲ୍ ନେ କ୍ଲିକ୍ କରବ, your channel ନେ କ୍ଲିକ୍ କରବ। ଆମର ଯେନ୍ ଜିମେଲ୍ ଏବେ ଖୋଲନୁ ସେଟା ହିଁ କ୍ରିଏଟ୍ ହେଇଗଲା। ସିମ୍ପଲି ଆପଣମାନକେ କ୍ରିଏଟ୍ ଚ୍ୟାନେଲ୍ ନେ କ୍ଲିକ୍ କରବ।
କ୍ରିଏଟ୍ ଚ୍ୟାନେଲ୍ ନେ ଯେନ୍ତା କ୍ଲିକ୍ କରବ, ତ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ ଖୋଲିଯିବା। ବହୁତ ସିମ୍ପଲ୍। ଦେଖ, "This channel does not exist." Simply your channel ନେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଇନ ତମେ ଦେଖ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲିଗଲା, ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲିଗଲା। ଲେକିନ୍ ଇନ ମେନ୍ ଜିନିଷଟା କାଣା ରହେଲା? ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସେଟିଂ କରବାର ଅଛି, କଷ୍ଟମାଇଜେସନ୍ କରବାର ଅଛି। ଭାଇ, ଗୋଟେ ଲୋକ ତମର ଚ୍ୟାନେଲ୍କେ ଭିଜିଟ୍ କରବା, ତ ତମର ଚ୍ୟାନେଲ୍ନେ କିଛି ତ ତାକୁ ପସନ୍ଦ ଲାଗବାର ଅଛି। ଏବେ ଏନ୍ତା ଥିବା କିଏ ପସନ୍ଦ କରବା ନାଇଁ, ପସନ୍ଦ ତ ନାଇଁ କରେ। ତ ସିମ୍ପଲି ଇନ ଡଟ୍ ବାଲା ସିଗ୍ନାଲ୍ ନେ କ୍ଲିକ୍ କରବ। ପହଲା ତ ତମର ଗୋଟେ ପ୍ରୋଫାଇଲ୍ ଲଗେଇଦେବ, ଠିକ୍ ଅଛି। ୟୁଟ୍ୟୁବ୍ର ଲୋଗୋ ଲଗାବ। ୟୁଟ୍ୟୁବ୍ର ଲୋଗୋ ଲଗାବା ଲାଗି ଭାବିନ ମୁଁ ଗୋଟେ ଏକ୍ଜାମ୍ପଲ୍ ତମକେ ଆବର ଲାଗି ଦେଖେଇ ଦଉଛେ ଭାଇ। ଏବେ ହଉଛି ଇଟା ହଉଛି ଲୋଗୋ ଲଗାବାର ଅଛି। ଭାବିନିଅ ତମେ ଭଲଟା ଗୋଟେ ବନାବ, ହେଲା କି ଯେନ୍ତା କି ଇ ଚ୍ୟାନେଲ୍ ନ ଅଛି, ହେନ୍ତା ଟାଇପ୍ର ତମକେ ଭଲଟା ଦେଖିକିନା ବନାବ। ତାପରେ ୟୁଟ୍ୟୁବ୍ ବ୍ୟାନର, ଯେନ୍ଟା କି ଇଟା ଯେନ୍ଟା ଏବେ ଯେନ୍ ଇ ଜିନିଷଟା ଖାଲି ତମକେ ନେଇ ଦିଶୁଛି ଭାଇ, ଇ ଜିନିଷଟାକେ ତମକେ ସେଟା ବ୍ୟାନର କୁହାଯିସି। ତ ସେ ବ୍ୟାନର ବି ଲଗାବା ପଡ଼ବା। ଏଇଟା ପ୍ରୋଫାଇଲ୍ ସେଟ୍ ହେଇଯିବା ନା, ଟିକେ ଲେଟ୍ ଲାଗ୍ବା। ଦେଖ, ପ୍ରୋଫାଇଲ୍ ସେଟ୍ ହେଇଗଲା। କ୍ଲିକ୍ କରିବି ଆଉ ଗୋଟେ ଥର, your channel ନା ଯିବି। ଦେଖ, ଇନ ସେଟ୍ ହେଇଗଲା ଆମର ପ୍ରୋଫାଇଲ୍। ବ୍ୟାନର ଲାଗି ବି ସେନ୍ତା ଟାଇପ୍ର ବନେଇ ପାରବ, ଇନ କ୍ଲିକ୍ କରିବେ। ହେଲେ ବ୍ୟାନରଟା ମୁଁ ତମକେ ପରେ କହିବି। ବ୍ୟାନରଟା ସିମ୍ପଲି ଆପଣମାନକେ ଭାଇ ଯେନ୍ ବି ଫଟୋ ତମେ କରିପାରବ, ଲେକିନ୍ ବ୍ୟାନର ସାଇଜ୍ ନ ତମକେ ବନାବା ପଡ଼ସି ପହଲା। ତ ସେଥିଲାଗି ଏକ୍ସଟ୍ରା ଭିଡ଼ିଓ ଆସବା, ବନାବାଟା କେନ୍ତା ବନାଯାଇସି। ତ ଭାବିନିଅ ମୁଇଁ ଇ ଫଟୋ ଦେବାର ଅଛେ, ତ ସିମ୍ପଲି ଇ ପ୍ରକାର ନେ କର୍ମି। ଭାବିନିଅ ତମକେ ଗୋଟେ ଏକ୍ଜାମ୍ପଲ୍ ଦେଖାବାର୍ ଦେଖେଇ ଦଉଛେ। ତାପରେ ତମେ ନିକେ ନେମ୍, ତମର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଦେବାକେ ପଡ଼ବା। ଯଦି ତମର ଚ୍ୟାନେଲ୍ ନାଁ ଯଦି ତମେ ଚେଞ୍ଜ କରବାର୍ ଲାଗି ଚାହୁଁଛ, ତ ସିମ୍ପଲି ଇନ ତମେ ଚେଞ୍ଜ କରିପାରବ। ତାପରେ ତମର ମେନସନ୍, ଯେନ୍ଟା କି ତମେ ଦେଖ ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍କେ ବି ତମେ ଇନ କରିପାରବ। ତମର ହ୍ୟାଣ୍ଡେଲ୍ ଇନ ଅଛେ ବିଜୟ କୁମାର, ଇଟା ଯେନ୍ଟା ଲେଖା ହେଇଛେ, ମୋର ହ୍ୟାଣ୍ଡେଲ୍ ଅଟୋମେଟିକଲି ନେଇଛେ। ଇଟା ତମେ ଚେଞ୍ଜ ବି କରିପାରବ ନିଜର ହିସାବରେ, ଠିକ୍ ଅଛି। ବାକି ଏବେ ଯେନ୍ କାମ ହବା, ଇ କାମଟା ହଉଛେ ତମକେ କ୍ରୋମ୍ ବ୍ରାଉଜର୍ ନେ ଯାଇକିନା କରବାକୁ ପଡ଼ବା। ଇଟା ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ତମର ଖୋଲିଗଲା, ଲେକିନ୍ ସେଟିଂଟା ତମେ ନି କଲା। ଆଉ ସେଟିଂ ମେନ୍ ଜିନିଷ ଭାଇ, ସେଟିଂ ଯଦି ନେଇ କରବ ତ ଭ୍ୟୁଜ୍ ଆସବାର ବହୁତ ପ୍ରୋବ୍ଲେମ୍ ଥିସି। ସିମ୍ପଲି କ୍ରୋମ୍ ବ୍ରାଉଜର୍ ଖୋଲବ, ସବୁ ମୋବାଇଲ୍ ନେ ଥିସି। କ୍ରୋମ୍ ବ୍ରାଉଜର୍ ଖୋଲଲା ପରେ ସିମ୍ପଲି ନ ତମେ ସର୍ଚ୍ଚ କରବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍। ଯେନ୍ତା ସର୍ଚ୍ଚ କରବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍ ଲେଖିକିନା, ତ ଇ ପାଖେ ତମକେ ଗୋଟେ ଲଗ୍ଇନ୍ର ଅପସନ୍ ମିଲବା। ସିମ୍ପଲି ଲଗ୍ଇନ୍ ନେ କ୍ଲିକ୍ କରବ। ଯେନ୍ତା ଲଗ୍ଇନ୍ ନେ କ୍ଲିକ୍ କରବ, ତ ଭାଇ ତମର କ୍ରୋମ୍ ବ୍ରାଉଜର୍ ନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଯିବା। ଦେଖ, ଯେନ୍ତା କି ଓପନ୍ ହଉଛି ଅଟୋମେଟିକଲି। ତ ଇନ ଦେଖ, ୟୁଟ୍ୟୁବ୍ ଷ୍ଟୁଡ଼ିଓର କ୍ରୋମ୍ ବ୍ରାଉଜର୍ ନେ ଇନ ଡେସ୍କଟପ୍ ମୋଡ୍ ନେ କନଭର୍ଟ ହେଇଯିବା ଅଟୋମେଟିକଲି, ତମକୁ କିଛି କରବାକେ ନାଇଁ ପଡ଼େ। ତ ଦେଖ, ଇନ ମୋର୍ ଯେନ୍ ଚ୍ୟାନେଲ୍ ଇନ ଲଗ୍ଇନ୍ ନ ଅଛେ, ସେ ଚ୍ୟାନେଲ୍ ହିଁ ତମକେ ଦେଖଉଛେ। ତ ସିମ୍ପଲି ଇନ ମୁଇଁ ପ୍ରୋଫାଇଲ୍ ନେ କ୍ଲିକ୍ କରିକିନା ଏଟାକେ ସୁଇଚ୍ ଆକାଉଣ୍ଟ ନେ କ୍ଲିକ୍ କରିକିନା ଏବେ ଯେନ୍ ଜିମେଲ୍ ଆମେ କ୍ରିଏଟ୍ କରିଛୁ, ସେ ଜିମେଲ୍ ନେ ମୁଇଁ କ୍ଲିକ୍ କରିବି। ତ ଯେନ୍ତା କି ଏବେ ଆମେ ଇନ କରିଛୁଁ, ତ ଇନ ମୁଇଁ ଆଡ଼୍ ଆକାଉଣ୍ଟ ନେ କ୍ଲିକ୍ କରିଦେବି, କାଏଁ କି ଇନ ସେ ଜିମେଲ୍ଟା ଶୋ ନାଇଁ କରବା। ତ "You are sign in the maximum number of accounts." ତ ଇନ ମୋରଟା କାଣା ଗୋଟେ ପ୍ରୋବ୍ଲେମ୍ ଦେଖଉଛେ କି ଆମର ଯେନ୍ ଆକାଉଣ୍ଟଟା ଆମେ ମ୍ୟାକ୍ସିମମ୍ ଇନ ନିକେ ଲଗ୍ଇନ୍ କରି ସାରିଛୁ ନା, ଜାଦା ଜିମେଲ୍ଟା ଇନ ଅଛେ, ତ ସେଥିର୍ଲାଗି ବୋଲିକିନା ଲଗ୍ଇନ୍ ହେଇପାରୁଛେ। କାଏଁ କି ବୋଧେ 10ଟା ୟା ଫିର୍ 9ଟା ହିଁ ତମେ ଇନ ଲଗ୍ଇନ୍ କରିପାରବ ଜିମେଲ୍। ତ ଇନ ସେଥିର୍ଲାଗି ବୋଲିକିନା ଆମରଟା ନେଇ ଦେଖେଇ ପାରବା। ତ ସିମ୍ପଲି ମାନି ନିଅ, ମୁଇଁ ତମକେ ଭାବି ନିଅ, ଏବେ ମୁଇଁ ଗୋଟେ ତମକେ ତ ଚ୍ୟାନେଲ୍ ଖୋଲିକିନା ଦେଖେଇଦେଲି। ଚ୍ୟାନେଲ୍ ଖୋଲିଲା ପରେ ତମକେ କାଣା ସେଟିଂ କରବା ପଡ଼ବା, ସେଟା ମୁଇଁ ତମକେ ଦେଖେଇ ଦଉଛେ। ଭାବି ନିଅ, ଏବେ ଜେବି ଅପଡେଟ୍ ଇନ ମୁଇଁ କ୍ଲିକ୍ କରିବି। ଇଟା ବି ଗୋଟେ ଚ୍ୟାନେଲ୍ ଗୋଟେ ଖୋଲିଥିଲି ବହୁତ ଆଗରୁ। ତ ଭାବି ନିଅ, ମୁଇଁ ଇ ଚ୍ୟାନେଲ୍ ତମକେ ସେଟିଂ କରିକିନା ଦେଖେଇ ଦଉଛେ। ଚ୍ୟାନେଲ୍ ଖୋଲା ଯାଇସି ସେ ପ୍ରକାର ୟୁଟ୍ୟୁବରୁ ଜିମେଲ୍ ବନେଇକରି ତା ୟୁଟ୍ୟୁବ୍ ନେ ଚ୍ୟାନେଲ୍ ଖୋଲା ଯାଇସି। ପରେ ଯେନ୍ ଯେନ୍ ସେଟିଂ କରାଯାଇସି, ସେଟା ତମକେ ଇନ ମୁଇଁ ଦେଖେଇ ଦଉଛେ। ଭାବି ନିଅ, କଣ୍ଟିନ୍ୟୁ ନେ କ୍ଲିକ୍ କର୍ମା, ଠିକ୍ ଅଛି। ତଲ୍ ଆଡ଼େ ତମକେ ଗୋଟେ ସେଟିଂର ଗୋଟେ ସିଗ୍ନାଲ ମିଲବା। ଦେଖ, ଇନ ସିମ୍ପଲି ସେଟିଂ ନେ କ୍ଲିକ୍ କରବ। ସେଟିଂ ନେ କ୍ଲିକ୍ କଲା ପରେ ଇନ ପହଲା ତ ଭାଇ ତମକେ ଚ୍ୟାନେଲ୍ ନେ ଯିବା ପଡ଼ବା। ଚ୍ୟାନେଲ୍ର ଅପସନ୍ ନେ ଯିବ। ତ ସିମ୍ପଲି ଦେଖ, ଇନ ମୁଇଁ କେତେଟା ସେଟିଂ ଅଲରେଡ଼ି କରି ସାରିଛେ ନା, କାଏଁ କି ମୁଇଁ ସିରିଏଲ୍ର ଅପଡେଟ୍ ଦେବି ବୋଲି ଭାବୁଥିଲି। ତ ଇଟା ମାନକେ ଆମେ କାଟିଦେମା ଫାର୍ଷ୍ଟ। କାଟିଦେନୁ। ତ ଇନ ତମକେ କାଣା ମିଲବା? କିବୋର୍ଡସର ଅପସନ୍ ମିଲବା। ତ ତମର ଚ୍ୟାନେଲ୍ର ନାଁ କାଣା ଫାର୍ଷ୍ଟ ସେଟା ଇନ ଲେଖବ। ଭାବିନିଅ, ଏଇ ଚ୍ୟାନେଲ୍ର ନାଁ ଥିଲା ଆମର ଜେବି ଅପଡେଟ୍। ତ ଜେବି ଅପଡେଟ୍ ଇନ ଲେଖିଦେମା। କି ଇ କିବୋର୍ଡସର ମତଲବ କାଣା ହେବା କି କିଏ ଗୋଟେ ସର୍ଚ୍ଚ କରବା ତମର ଚ୍ୟାନେଲ୍ ଆସିପାରବା, କିଏ ଗୋଟେ ସର୍ଚ୍ଚ କରବା ତମର ରିଲେଟେଡ୍ ରହିବ। ଭାବିନିଅ, ଯଦି ତମର ଟେକ୍ନିକାଲ ଭିଡ଼ିଓ ବନଉଛ, ତ tech, technical video, science of technology, ଇ ଟାଇପ୍ର ବି କିବୋର୍ଡ଼ ତମେ ଲଗେଇ ପାରବ, ଯାହାର ଦ୍ୱାରା ଲୋକ ସର୍ଚ୍ଚ କଲେ ତମର ଚ୍ୟାନେଲ୍ ଆସିପାରବା, ତମର ଭିଡ଼ିଓ ଆସିପାରବା। ବ୍ଲଗ୍ ବି ବନଉଛ, ବ୍ଲଗ୍ ଲେଖବ, ଡେଲି ବ୍ଲଗ୍ ଲେଖବ, ୟା ଫିର୍ ଏନ୍ତା ଟାଇପ୍ରେ କିଛି କରବ ବେଲେ ତମର ଚ୍ୟାନେଲ୍ର ରିଲେଟେଡ୍ କିବୋର୍ଡ଼ ବି ଦେବ ଆଉ ତମର ଚ୍ୟାନେଲ୍ର ନାଁ ବି ଉଲ୍ଟା ପୁଲ୍ଟା ଲେଖବ। ଜେବି ଅପଡେଟ୍ ହେଇଗଲା, ତାପରେ ଆମେ ଲେଖମା ଇନ ଅପଡେଟ୍ ଜେବି, ଅପଡେଟ୍ ଜେବି। ତ ଏନ୍ତା ଉଲ୍ଟା ପୁଲ୍ଟା ବି ଲେଖବ, କାଏଁ କି ଲୋକ୍ ଉଲ୍ଟା ବି କେବେ ସର୍ଚ୍ଚ କରିଦେବେ, ତ ତମର ଚ୍ୟାନେଲ୍ ବି ଆସବାର ଅଛେ। ତ ଏଇ ପ୍ରକାର ମାରବ ବେଲେ ସ୍ପେସ୍ ମାରିଦେଲେ ତମର ଇନ ଅଟୋମେଟିକଲି କିବୋର୍ଡସ୍ ଟ୍ୟାଗ୍ ନାଇଁ ଇନ କନଭର୍ଟ ହେଇଯିବା। ତାପରେ ଇ କଣ୍ଟ୍ରିକେ ଇଣ୍ଡିଆ ହିଁ ରଖବାକେ ଦେବ, ଯେନ୍ତା କି ଏବେ ସିଲେକ୍ଟ ଅଲରେଡ଼ି ଅଛି ଇଣ୍ଡିଆ ନେ, ଇଣ୍ଡିଆ ନେ ରଖବାକେ ଦେବ ଯଦି ତମରଟା ନେଇ ନା ବେଲେ।
ତାପରେ ସିମ୍ପଲି ଆଡ଼ଭାନ୍ସ ସେଟିଂ ନେ ଯିବ। ଆଡ଼ଭାନ୍ସ ସେଟିଂ ନେ ଗଲା ପରେ ଇ ଯେନ୍ ନେଇ ଅଛି, "Do you want to set your channel as made for kids?" ତ ଇଟା ୟେସ୍ ବି ଥାଇପାରେ। ତ ତମକେ ଭାଇ ଇନ ସିମ୍ପଲି ନୋ ନେ କ୍ଲିକ୍ କରବ ଆଉ ସେଟିଂ କେ ରଖବ, ଠିକ୍ ଅଛି। ତାପରେ ଫିଚର ଏଲିଜିବିଲିଟି ନେ ଯିବ। ତ ସିମ୍ପଲି ଇନ ତମକେ ତିନିଟା ଅପସନ୍ ଦେଖବାର୍ ଲାଗି ମିଲସି। ଷ୍ଟାଣ୍ଡାର୍ଡ ଫିଚର୍ସ, ତ ଇଟା ଏନେବଲ୍ ଅଲରେଡ଼ି ଥିସି ନା, କିଛି କରବାକେ ନାଇଁ ପଡ଼େ। ଇଣ୍ଟରମିଡ଼ିଏଟ୍ ଫିଚର୍ସ ଏନେବଲ୍ ଇଟା ତମରଟା ନେଇ ଥି ଯେତେବେଳେ ନୂଆ ଚ୍ୟାନେଲ୍ ଖୋଲବ। ତ ସିମ୍ପଲି ଇନ କ୍ଲିକ୍ କରି କରି ତମର ମୋବାଇଲ ନମ୍ବରକେ ଇନ ଭେରିଫାଇ କରବ। ଯେନ୍ତା କି ଦେଖ, ଇନ ଭେରିଫାଇ ଦେଖୁଛି। ଇନ ସିମ୍ପଲି କାଣା ବାକି ତମେ ଯଦି ତମର ମୋବାଇଲ ନମ୍ବରକେ ଭେରିଫାଇ କରବ, ତ ଇନ ତମକେ ଲେଖା ହେଇଛେ ଭିଡ଼ିଓ ଲଙ୍ଗର ଦେନ୍ 15 ମିନିଟ୍। 15 ମିନିଟ୍ର ଉପରେ ତମେ ନେକେ ଭିଡ଼ିଓ ଅପଲୋଡ଼ କରିପାରବ ଯଦି ମୋବାଇଲ ନମ୍ବରକେ ଭେରିଫାଇ କରିଥିବ ବେଲେ। ତାପରେ ଅଛି କଷ୍ଟମ୍ ଥମ୍ବନେଲ୍। ଯଦି ଇନ ତମେ ତମର ମୋବାଇଲ ନମ୍ବରକେ ଯଦି ଭେରିଫାଇ ନାଇଁ କରବ, ତ ତମେ ଥମ୍ବନେଲ୍ ବି ନାଇଁ ଲଗେଇ ପାର। ତ ସେଥିଲାଗି ଇମ୍ପୋର୍ଟାଣ୍ଟ ମୋବାଇଲ ନମ୍ବରକେ ଭେରିଫାଇ କରବା ଲାଗି। ଲାଇଭ୍ ଷ୍ଟ୍ରିମିଂ ବି ନାଇଁ କରିପାର ଯଦି ମୋବାଇଲ ନମ୍ବରକେ ଭେରିଫାଇ ନାଇଁ କଲା। ତ ସିମ୍ପଲି ଇନ ତମକେ ଅପସନ୍ ମିଲବା ଭେରିଫାଇ your number ୟା ଫିର୍ ଭେରିଫାଇ ମୋବାଇଲ ନମ୍ବର ବୋଲିକରି। ସିମ୍ପଲି ଇନ କ୍ଲିକ୍ କରବ, କିଛି କରବାକେ ନାଇଁ ପଡ଼ବ। ନମ୍ବର ଦେଇକିନା OTP ଆସବା, ସିମ୍ପଲି କରିକିନା ଭେରିଫାଇ କରିଦେବ, ଠିକ୍ ଅଛି। ଯେନ୍ତାକି ମୋର ଭେରିଫାଇ ଅଛି। ତାପରେ ଅଛି ତମର ଆଡ଼ଭାନ୍ସ ଫିଚର। ତ ଇଟାକେ ବି ସେ ପ୍ରକାର ନାଇଁ କରିପାରବା। ସିମ୍ପଲି ଏନେବଲ୍ ନେ କ୍ଲିକ୍ କରବ। ଇନ ତମକେ ଲେଖା ହେଇଛି valid ID, channel history, video verification। Video verification କରିପାରବ ଏଇ ପ୍ରକାର ଆକ୍ସେସ୍ ଫିଚର୍ସ ନେ କ୍ଲିକ୍ କରିକିନା। ଲେକିନ୍ ଇଟା ମୁଇଁ ନାଇଁ କଲା। ଇନ ତମକେ କାଣା କାଣା ମିଲସି? ଅପିଲ୍ କଣ୍ଟେଣ୍ଟ ID claims ମିଲିପାରବା, create more live stream daily, upload more videos daily, create more shorts daily। ତ ଏଇ ଟାଇପ୍ର ଜିନିଷ ମାନେ ମିଲସି। ତ ଏଇଟା ଯଦି କରବାର କଥା, ଲେକିନ୍ ମୁଇଁ ଏବେ ନେଇ କଲା ଚ୍ୟାନେଲ୍, ତମେ ଇ ଜିନିଷଟାକେ ବି କରିପାରବ। ଏଇଟା ବହୁତ ଇଜିଲି ହେଇଯାଏସି। ଆକ୍ସେସ୍ ଫିଚର୍ସ ନେ କ୍ଲିକ୍ କରବ ଆଉ ଭିଡ଼ିଓ ଭେରିଫିକେସନ୍ ଇ ଟାଇପ୍ରେ ତମେ ଦେଇଦେବ, ତମର ଓକେ ହେଇଯିବ, ଠିକ୍ ଅଛି। ଅପଲୋଡ଼ ଡିଫଲ୍ଟ ନେ କ୍ଲିକ୍ କରବ। କ୍ଲିକ୍ କରା ପରେ ସିମ୍ପଲି ଇନ ତମର ଟାଇଟେଲ୍, ଡେସ୍କ୍ରିପସନ୍। ଅପଲୋଡ଼ ଡିଫଲ୍ଟର ମତଲବ କାଣା କି ତମେ ଥରେ ତମେ ଲେଖିଥିବ, ତମର ଭିଡ଼ିଓ ଅଟୋମେଟିକଲି ଆସବା। ଡେସ୍କ୍ରିପସନ୍ ହ୍ୟାଶଟ୍ୟାଗ ତମର ଚ୍ୟାନେଲଟା ସବୁବେଲେ ଆମେ ଦେସୁଁ। ତ ସିମ୍ପଲି ହ୍ୟାଶଟ୍ୟାଗ ଗୋଟେ ତମେ ଲେଖିପାରବ, ଯେନ୍ତା କି JB update, JB update, ୟା ଫିର୍ ତମର ଚ୍ୟାନେଲ୍ ଯେନ୍ ବି କ୍ୟାଟେଗୋରୀରଟା, ଭାବିନିଅ ବ୍ଲଗ୍ସ ବେଲେ ବ୍ଲଗ୍ସ ଗୋଟେ ଦେଇ ଦେଇଥିବ, ତ ସେଟା ତମର ଚ୍ୟାନେଲ୍ ଅଟୋମେଟିକଲି ଆସବା, ତମକେ ଲେଖବାକେ ନାଇଁ ପଡ଼େ। ତାପରେ ତମର ଭିଜିବିଲିଟି, ଭିଜିବିଲିଟିରେ ସିମ୍ପଲି କ୍ଲିକ୍ କରବ ଆଉ ତମେ ଯେତେବେଳେ ଅପଲୋଡ଼ କରୁଛ, ତ ସେଟା ଅଟୋମେଟିକଲି ତମର ଅନଲିଷ୍ଟେଡ୍ ରହବା, ତ ଅନଲିଷ୍ଟେଡ୍ ରଖିଦେବ। ଆଡ୍ ଏ ଟ୍ୟାଗ୍ ନେ ତମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଲେଖବ, ଭାବିନିଅ JB update. Simply ଇନ ଟ୍ୟାଗ୍ ତମରଟା ଅଟୋମେଟିକଲି ଲାଗିଯିବା, ତମକେ ଯାଇକିନା ଲଗାବାକେ ନାଇଁ ପଡ଼େ ନା ବାର ବାର। ତାପରେ ଆଡ଼ଭାନ୍ସ ସେଟିଂ ନେ ଯିମା। ସିମ୍ପଲି ଆଡ଼ଭାନ୍ସ ସେଟିଂ ନେ ଗଲା ପରେ ଇନ ତମକେ ଲାଇସେନ୍ସ ଲେଖା ହେଇଛେ, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ୍ ଲାଇସେନ୍ସ। ଏଇଟା ଛେଡ଼ଛାଡ଼ି ନାଇଁ କରବ, ଯେନ୍ତା ଅଛି ସେନ୍ତା ରହବାକେ ଦେବ। ତମର କ୍ୟାଟେଗୋରୀ କାଣା ସେଟା ଇନ ଚୁଜ୍ କରବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ କି ତମର କ୍ୟାଟେଗୋରୀ ଯଦି ଚୁଜ୍ କରିକିନା ରଖବ ତମର ଚ୍ୟାନେଲ୍, ତେବେ ଯାଇକିନା ଭିଡ଼ିଓ ଅପଲୋଡ଼ କରବ। ତମର କ୍ୟାଟେଗୋରୀର ଅଡ଼ିଏନ୍ସକେ ଯିବା, ତମର କ୍ୟାଟେଗୋରୀର ଚ୍ୟାନେଲ୍ ମାନେ ତମର ଚ୍ୟାନେଲ୍ର କିଛି ଭିଡ଼ିଓ ଶୋ ବି କରିପାରେ। ତ ସେଥିଲାଗି ଇନ କ୍ୟାଟେଗୋରୀ ଚୁଜ୍ କରବା ବହୁତ ଇମ୍ପୋର୍ଟାଣ୍ଟ। ମୁଇଁ ଭାବିନି ଏଣ୍ଟରଟେନମେଣ୍ଟ ରଖବାର୍ ଲାଗି ଚାହୁଁଛେ, ତ ଏଣ୍ଟରଟେନମେଣ୍ଟ ରଖବି। ବ୍ଲଗ୍ ଯଦି କରୁଛ ତ ବ୍ଲଗ୍ ରଖବ, ଯଦି ଟେକ୍ ଭିଡ଼ିଓ ବନଉଛ ତ ସାଇନ୍ସ ଅଫ୍ ଟେକ୍ନୋଲୋଜି ରଖବ। ତ ଏନ୍ତା କିଛି ବହୁତ ସାରା ଅଛି। ତାପରେ ଭିଡ଼ିଓ ଲାଙ୍ଗୁଏଜ୍ ବି ତମେ ସିଲେକ୍ଟ କରବା ପଡ଼ବା କି ତମେ କେନ୍ ଟାଇପ୍ର ଭିଡ଼ିଓ ବନଉଛ, ତମର ଲାଙ୍ଗୁଏଜ୍ କାଣା ଅଛି, ହିନ୍ଦୀ ଅଛେ, ଇଂଲିଶ ଅଛେ, ତ ଇଟା ତମେ ସିଲେକ୍ଟ କରବା ପଡ଼ବା। ଭାବିନିଅ ଇଟା ମୋର୍ ହିନ୍ଦୀ ଭିଡ଼ିଓ ଇନ ମୁଇଁ ବନାମି, ତ ହିନ୍ଦୀ କ୍ଲିକ୍ କରିଦେମି। ଓଡ଼ିଆ ଯଦି ବନଉଛ ତ ଓଡ଼ିଆ ବି ଅପସନ୍ ଅଛି, ଓଡ଼ିଆ କ୍ଲିକ୍ କରବ। ଟାଇଟେଲ୍ ନେ କିଛି ଛେଡ଼ଛାଡ଼ି ନାଇଁ କରବ। ତମେ ସିମ୍ପଲି ଯଦି ପାରୁଛ ବୋଲେ ଇଂଲିଶ ରଖିଦେବ, ୟା ଫିର୍ ତମେ ଯଦି ସିର୍ଫ ହିନ୍ଦୀ ନା ଲେଖୁଛ ତ ହିନ୍ଦୀ ବି ରଖିପାର। ମୁଇଁ ସିମ୍ପଲି ଟାଇଟେଲ୍ର ନାଇଁ ରଖେ। ତାପରେ ସିମ୍ପଲି ଭାଇ ତମେ ସେଭ୍ ନେ କ୍ଲିକ୍ କରବ। ପରମିସନ୍ ନେ ଦେଖିଦେମା କାଣା ଅଛି, କିଛି ନାଇଁ ନା। କମ୍ୟୁନିଟି ନେ ଦେଖମା, କିଛି ନାଇଁ ନା। ଡିଫଲ୍ଟ ନେ କ୍ଲିକ୍ କର୍ମା, କିଛି ନାଇଁ ନା। ଏଗ୍ରିମେଣ୍ଟସ୍ ନେ କ୍ଲିକ୍ କର୍ମା, କିଛି ନାଇଁ ନା। ସିମ୍ପଲି ସେଭ୍ ନେ କ୍ଲିକ୍ କର୍ମା। ତ ଆମର ୟୁଟ୍ୟୁବ୍ ଚ୍ୟାନେଲଟା ଏବେ ସେଟିଂ ହେଇଗଲା, ପୁରା ସେଟିଂ ହେଇଗଲା। ସେଟିଂ ହେବା ଆଗରୁ ତମକେ ଆଉ ଗୋଟେ ଜିନିଷ ତମକେ କହିବି, କଷ୍ଟମାଇଜେସନ୍ର ଲାଗି ଇନ ତମେ କ୍ଲିକ୍ କରବ। ଚ୍ୟାନେଲ୍ କଷ୍ଟମାଇଜେସନ୍ର ଲାଗି ସିମ୍ପଲି କ୍ଲିକ୍ କରବ। ଇନ ଦେଖ, ଏখানে ତ ଚ୍ୟାନେଲ୍ ଟ୍ରେଲର ଲଗେଇ ପାରବ। ଏଇଟା ମାନେ ତମକେ ନେଇ କହନା ଭାଇ, ଏଇଟା ବହୁତ ସେଟିଂ ଅଲରେଡ଼ି ତମକେ କହିସାରିଲି ନା, ବହୁତ କିଛି ତମକେ ବହୁତ ବଢ଼ିଆ ସେଟିଂ ମାନେ କହିଦେଲି, ଯେନ୍ ଜିନିଷ ମାନେ ପୁରା ଇମ୍ପୋର୍ଟାଣ୍ଟ ଥିସି। ଏବେ ଆମେ ବ୍ୟାକ୍ କର୍ମା। ଏବେ ତମର ଚ୍ୟାନେଲ୍ ଫୁଲି ସେଟିଂ ହେଇଗଲା ନା, ପୁରା ଫୁଲି। ଦେଖ, ଏখানে ତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବା ଆଗରୁ ଜିମେଲ୍ ID ଖୋଲନୁ, ନୂଆ ଜିମେଲ୍ ପୁରା ଫ୍ରେଶ୍ ID ଖୋଲନୁ। ତାପରେ ଜିମେଲ୍ ଖୋଲଲା ପରେ ୟୁଟ୍ୟୁବ୍ ନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନୁ। ତାପରେ କ୍ରୋମ୍ ବ୍ରାଉଜର୍ ନେ ଯାଇକିନା ଆମେ ଚ୍ୟାନେଲ୍କେ ସେଟିଂ କଲୁ। ସେଟିଂ କରବା ମତଲବ କାଣା କି ତମେ ଯେନ୍ ଭିଡ଼ିଓ ବନାବ, ତମର ଯେନ୍ କ୍ୟାଟେଗୋରୀ, ଯେନ୍ ତମର ଗୋଟେ ନିଚ୍ ଅଛେ, ତ ସେ ନିଚ୍ର ଅଡ଼ିଏନ୍ସ ପାଖେ ଯିବା, ସେଥିଲାଗି ସେଟିଂ ମାନେ ଆମେ କଲୁ। ତମର ଚ୍ୟାନେଲ୍ ସର୍ଟ ଚ୍ୟାନେଲ୍ ଆସବା, ସେଥିଲାଗି ସେଟିଂ କଲୁ ଆମେ। ତମର ଥମ୍ବନେଲ୍ ତମେ ଲଗେଇ ପାରବ, ତମେ ଭିଡ଼ିଓ ଜାଦା ଅପଲୋଡ଼ କରିପାରବ 15 ମିନିଟ୍ ଉପରେ, ଇ ଜିନିଷଟା ମାନେ ତମକେ କରବା ପଡ଼ବା। ତ ସେଥିଲାଗି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ନେଇ ତାର ବି ସେଟିଂ କରବା ପଡ଼ସି, 8-10ଟା ସେଟିଂ ଥିସି। ତ ଇଟା ହଉଛେ ଫୁଲ୍ଲି ଭାଇ ୟୁଟ୍ୟୁବ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ସେଟିଂ କରାଯାଇସି ଇ ପ୍ରକାରର। ବାକି ଚ୍ୟାନେଲ୍ ବ୍ୟାନର ଯଦି ତମକେ ବନାବାଟା ନାଇଁ ଆସେ ତ କମେଣ୍ଟ କହ, ନେକ୍ସଟ ଭିଡ଼ିଓ ବି ବନେଇଦେବା। ଚ୍ୟାନେଲ୍ ବ୍ୟାନର କାଣା? ଯେନ୍ଟା ଆମର ଲୋଗୋ ଉପରେ ଯେନ୍ ଚ୍ୟାନେଲ୍ ବ୍ୟାନର ଥି, ଚ୍ୟାନେଲ୍ ବାନାବାର କହେସି। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲା ଯାଇସି, ଯଦି ଡାଉଟ୍ ନା ଏବେ ବି ଅଛ, ଯଦି ନାଇଁ ବୁଝିପାରିଲ, ଫିର୍ ଥରେ ଭିଡ଼ିଓ ଦେଖ, ବହୁତ ଡିଟେଲ୍ସ ନ କହିଛେ, ଇଜିଲି ତମମାନେ ବି ବୁଝିଯିବ। ତ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ଆଉ ଯଦି ପଇସା କମାବା ଲାଗି ଚାହୁଁଛ ତ ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଲ୍ଦି ଖୋଲ। ଆଉ ଯେନ୍ଟା ବି ତମକେ କଣ୍ଟେଣ୍ଟ ଭଲ ଲାଗୁଛେ, ତମକେ ଯେନ୍ଟା ପସନ୍ଦ ଲାଗୁଛେ, ଚାହେ ତମେ ବ୍ଲଗ୍ କର, ଚାହେ ତମେ ଟେକ୍ ଭିଡ଼ିଓ ବନାଅ, ଯେନ୍ ବି, ୟା ଫିର୍ ଲୋକକେ ହସେଇ ପାରୁଛ ତ ହସାଅ, ଏଣ୍ଟରଟେନମେଣ୍ଟ କର, କମେଡ଼ି କର ଆରାମସେ। ଭାଇ ଆଜକାଲ କେନ୍ତା ଲୋକ ୟୁଟ୍ୟୁବ୍ରୁ ପଇସା କମଉଛନ୍, ଆଉ ତମେ ଏବେ ତ ୟୁଟ୍ୟୁବ୍ ସିର୍ଫ ଦେଖୁଛ। ତ ଯଦି ଚ୍ୟାନେଲ୍ ନାଇଁ ଖୋଲା ତ ଚ୍ୟାନେଲ୍ ଖୋଲ, ଯେନ୍ତା କହିଲି ସେନ୍ତା ହିସାବ ନେ, ଆଉ ତମମାନେ ବି ପଇସା କମେଇ ପାରବ। ସୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।